ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୋ ନିଜ କାମରେ ମୁଁ ଟିକେ ଆସିଥିଲି, ଗୋପ ଆସିଥିଲି। ଆପଣଙ୍କର ଯେଉଁ କୋଣାର୍କ ଗୋପ, ସେ ଗୋପ ଆସିଥିଲି। ମୋର ଯେତେବେଳେ କାମ ସରିଲା, ମୁଁ ଆଉ ମୋର ବନ୍ଧୁ ଯିଏ ମୋର ଗାଡ଼ିରେ ମୁଁ ଯାହାଙ୍କ ସାଙ୍ଗରେ ଆସିଥିଲି, କାମ ସରିଲା ପରେ ଆସିକିରି ମୁଁ ଭୋକ ଟାଇମ୍ ହେଲା 2ଟା ବେଳ, 2ଟା 2:30 ଖଣ୍ଡେ ବାଜିଲାଣି। ହଁ, ଇଚ୍ଛା ହେଲା କ'ଣ ଖାଇବା, କ'ଣ ଖାଇବା। ସେ ଭାଇ କହିଲେ ଯେ ଭାଇ, ଚାଲ ପୋଡ଼ ଟିକେ ଖାଇବା। ହେଲା, ଆଉ ଏଠିକାର ପୋଡ଼ ଛେନାପୋଡ଼, ନୟାଗଡ଼ ଛେନାପୋଡ଼ କୁହନ୍ତି, କିନ୍ତୁ ଆପଣ ଥରେ କେବେ ଆସିକିରି ନାଗପୁର ଛେନାପୋଡ଼, ଭାଇନା, ନାଗପୁର ନା ନାଗପୁର ଛେନାପୋଡ଼ ହେଲା। ମୁଁ ସେ ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରେଇ ଦେଉଛି। ମୁଁ ତ କିଛି ସେମିତି କିଛି ପ୍ରିପେୟାର ଆସିନଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ଟିକେ ଦେଖେଇ ଦେଉଛି, ଦୋକାନ ଟିକେ ଦେଖେଇ ଦେଉଛି। କେବେ ଯଦି ଆପଣ ନାଗପୁର ଆସୁଥିବେ କି ପୁରୀ ଏପଟେ ଯାଉଥିବେ, ହଁ, ଯଦି ପୁରୀ ଏପଟେ ଯାଉଥିବେ ତାହେଲେ ଖାଇପାରିବେ। ଟିକେ ସେ ଭାଇନାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରେଇ ଦେଉଛି ଆଉ ମୁଁ ଟେଷ୍ଟ କରିବି, ଦେଖେଇବି। ଦେଖିଦିଅନ୍ତୁ ସେ ପୋଡ଼ଟା କେଉଁଥିରେ ହେଇଛି, କେମିତି ଦେଖାଯାଉଛି। ହଁ, ଗୋଟେ ବଡ଼ ପୋଡ଼। ଆଉ ସେ ଭାଇନା ବି ଅଛନ୍ତି। ଭାଇନା, ଭାଇନା ନମସ୍କାର।
ନମସ୍କାର।
ଆଚ୍ଛା ଭାଇନା, ଆମେ ତ ଇଆଡ଼େ ଆସିଥିଲୁ ନାଗପୁର ପୋଡ଼ ବୋଲିକିରି ସମସ୍ତେ ଜାଣିଛନ୍ତି। ହଁ, ଟିକେ ପୋଡ଼ ବିଷୟରେ ଟିକେ କ'ଣ କହିବେ?
ଓ ଆଜ୍ଞା, ଇଣ୍ଟରନାଲ ଜିନିଷ ସିଏ। ସେଇଟା ତ ଆମେ ତିଆରି କରୁ। ଏମିତି ଲୋକ ତ ମିସ୍ତ୍ରୀ ଏଠି 20 ବର୍ଷ ଧରି ସେ ଜିନିଷ ବି ଜାଣିପାରୁନାହାନ୍ତି। ବୁଝିଲେ, ସେ ଜିନିଷ ଆମର ୱେଟ୍ 30 କିଲୋ। 35 କିଲୋ ଭିତରେ ହୁଏ।
ଇଏ ଯେଉଁ ପୋଡ଼ଟା ହେଇଛି, ଆର ୱେଟ୍ କେତେ ଖଣ୍ଡ ହେବ?
30ରୁ 35 ହବ।
35 କିଲୋ। ଦିନକୁ କେତେଟା ଏମିତିଆ ପୋଡ଼ ବିକ୍ରି ହୁଏ?
ସେଟା ଉପରେ ଡିପେଣ୍ଡ ନାହିଁ।
ଡିପେଣ୍ଡ ନାହିଁ, ଆଚ୍ଛା।
ଛେନା ଯାହା ଆଇଲା, ଯେତିକି ଛେନା ଭଲ ଛେନା ମିଳିବ ସେତିକି ହବ।
ଯେତିକି ଛେନା ଆଇଲା ସେତିକି ହବ। ତଥାପି
ଛେନା ଯେତିକି ମିଳିବ ହବ।
ତଥାପି ଇଏ ଦିନକୁ ଗୋଟାଏ ଖଣ୍ଡେ ଯିବ। ଆଚ୍ଛା ଭାଇନା, ଦେଖିଦିଅନ୍ତୁ ଟିକେ। ବିଶେଷ ତ କିଛି ନାହିଁ ଏଥିରେ କହିବାକୁ, ଖାଲି ଦେଖିଦିଅନ୍ତୁ ପୋଡ଼ଟା। ଏ ପୋଡ଼ ଆପଣ ବହୁତ ଜାଗାରେ ଛେନାପୋଡ଼ ଖାଇଥିବେ, କିନ୍ତୁ ଏଭଳି ପୋଡ଼, ଟେଷ୍ଟ ପୋଡ଼ କମ୍ ଖାଇଥିବେ। ଦେଖନ୍ତୁ ଏ ପୋଡ଼ର କ୍ୱାଲିଟି, ଆଉ ଟିକେ ଦେଖେଇଦେବେ ଦର୍ଶକ ବନ୍ଧୁମାନଙ୍କୁ। ଆର ଭାଇନା, ପ୍ରାଇସ୍ କ'ଣ ରହୁଛି? ଭାଇନା, ଆର ପ୍ରାଇସ୍ କ'ଣ ରହୁଛି?
300 ଟଙ୍କା।
300 ଟଙ୍କା କିଲୋ। ଆଚ୍ଛା, 300 ଟଙ୍କା କିଲୋ। ଆଚ୍ଛା, ଦେଖନ୍ତୁ ଆର, ଦେଖନ୍ତୁ ତାର ସ୍ୱାଦଟା କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ତା ପୋଡ଼ଟା କେଉଁଥିରେ ହେଇଛି ବି ଦେଖନ୍ତୁ। ହେଲା, 300 ଟଙ୍କା କିଲୋ। ଆଉ ଏଠୁ କେଉଁ କେଉଁଠୁ ଆସି ଲୋକ ନିଅନ୍ତି ଆପଣଙ୍କର?
ଅଲ ଓଡ଼ିଶା ସମସ୍ତେ ଜାଣିଛନ୍ତି।
ଅଲ ଓଡ଼ିଶା ସମସ୍ତେ ଜାଣିଛନ୍ତି। ଏ ଦୋକାନ ନାଁଟା କ'ଣ?
ଦୋକାନ ନାଁ ହେଲା ମହାରାଜ ସୁଇଟ୍, ଆର ପାମ୍ପଲେଟ୍ ନାହିଁ।
ଆରେ ଆଚ୍ଛା, କିଛି ନାଁ ନଥିବା ଦୋକାନ ନା?
ଇଏ ଅଜୁବାବୁ କହିଲେ ସମସ୍ତେ ଜାଣିଛନ୍ତି। ନାଗପୁର ଅଜୁବାବୁ କହିଲେ ଅଲ ଓଡ଼ିଶା ଜାଣିଛନ୍ତି। ଗୋଟେ ଦୋକାନ ଅଛି ପୋଡ଼।
ଆଚ୍ଛା, ପୁରା ନାଗପୁର ଛକ ଉପରେ ହେଲା। ନାଗପୁର ଛକ ଉପରେ ଟିକେ ଦୋକାନର କିଛି ନାଁ ନାହିଁ, ଦୋକାନର କିଛି ନାଁ ନାହିଁ, କେବଳ ଅଜୁ ବାବୁ ଦୋକାନ କହିଲେ ସମସ୍ତେ ଜାଣିଛନ୍ତି। ଅଜୁ ବାବୁ ଦୋକାନ ନା, ଅଜୁ ବାବୁ ଦୋକାନ କହିଲେ ସମସ୍ତେ ଜାଣିଛନ୍ତି। ଟିକେ ଭାଇନା ଦେଖିଦିଅନ୍ତୁ, କେବେ ଯଦି ଆସୁଥିବେ ଆଡ଼କୁ ଖାଇବେ ନିଶ୍ଚୟ, 100% ଆପଣଙ୍କୁ ଭଲ ଲାଗିବ। ତାର ଥିକନେସଟା ଦେଖନ୍ତୁ ଆଜ୍ଞା। ପୁରା ଅଲଗା ପ୍ରକାର ପୋଡ଼। ଯୁଆଡ଼େ ଖାଆନ୍ତୁ, ନାଗପୁର ପୋଡ଼। ଭାଇନାଙ୍କ ନାଁଟା ହେଲା ଅଜୁ ଭାଇନା। ନା ନାହିଁ, ପୋଡ଼ ଅଛି, ଖାଇବେ 300 ଟଙ୍କା। ଏବେ ଯଦି ଆପଣ ଗୋପୁରୁ ଯାଉଥିବେ, ପୁରୀ ଯାଉଥିବେ, ଏଇ ନାଗପୁର ଦେଇ ଯାଉଥିବେ, ଗୋପ ନାଗପୁର ଦେଇ ଯାଉଥିବେ, ମନେ ରଖନ୍ତୁ, ଗୋପ ନାଗପୁର ଛକରେ, ଗୋପ ନାଗପୁର ଛକରେ।
ବାଲିଘାଇ ରାସ୍ତା ଏଇଟା।
ବାଲିଘାଇ ରାସ୍ତା।
ମାଧବ ବାଲିଘାଇ ରାସ୍ତା ଏଇଟା।
ହଁ, ମାଧବ ବାଲିଘାଇ ରାସ୍ତା। ହେଲା।
ସର୍ଟ ରୁଟ୍ ଏଇଟା ଆଉ।
ସର୍ଟ ରୁଟ୍ ପୁରା ପୁରା। ଏଠି ଖାଇବେ ପୋଡ଼। ଦେଖନ୍ତୁ, ତାର ଟିକେ ଦେଖନ୍ତୁ ଭାଇନା। ଏ ଯଦି ଗୋଟେ ଲୋକ ଜଣେ ଆସିବେ ଆପଣଙ୍କର ପୋଡ଼ ନେବା ପାଇଁ, ତାହେଲେ କେତେବେଳେ ଆସିଲେ ପୋଡ଼ଟା ପାଇବେ?
ସକାଳ ଗ୍ୟାରେଣ୍ଟି, ସକାଳୁ 2ଟା।
3ଟା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଥିବ, ତାପରେ ଗ୍ୟାରେଣ୍ଟି ନାହିଁ। ସବୁବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ମିଳେ। କିନ୍ତୁ ସିଜିନ୍ ଟାଇମ୍ରେ ସନ୍ଧ୍ୟା ପରେ ଆଉ ମିଳେନି, ଆଉ ସର୍ଟେଜ୍ ହେଇଯାଏ ଆଉ।
ସନ୍ଧ୍ୟା ପରେ ମିଳେ?
ସନ୍ଧ୍ୟା।
ସନ୍ଧ୍ୟା ପୂର୍ବରୁ ମିଳେ?
ହଁ, ସନ୍ଧ୍ୟା।
ସନ୍ଧ୍ୟା ପରେ ମିଳେନି?
ସନ୍ଧ୍ୟା ପର୍ଯ୍ୟନ୍ତ ମିଳେ ଯେ ଅଫ୍ ସିଜିନ୍ରେ ମିଳେ, ସିଜିନ୍ ବେଳେ ମିଳେନି। ସିଜିନ୍ ବେଳେ ସରିଯାଏ।
ଦିନକୁ ଏମିତିଆ ବେଳ ପାଇଲେ ଦୁଇଟା ବି ଯାଏ। ଏଇଟା କେତେ?
ହଁ।
ଏଇଟା କେତେ କିଲୋର ପୋଡ଼ ଭାଇନା?
30, 37 କିଲୋ, ବାହାରଟା 32 କିଲୋ।
32 କିଲୋର ପୋଡ଼। ଦର୍ଶକ ବନ୍ଧୁ, ଏଇଟା 32 କିଲୋର ପୋଡ଼। ଗୋଟେ ହାଣ୍ଡି 32 କିଲୋ। ଭାଇନା ବି କୁହନ୍ତି କି ଦିନେ ଦିନେ ଦୁଇଟି ବି ଯାଏ, ଦୁଇଟି ବି ଦିନେ ଦିନେ ଯାଏ। ହେଲା, ଦିନେ ଦିନେ ଦୁଇଟି ବି ଯାଏ, ଦିନେ ଦିନେ ଗୋଟାଏ ବି ଯାଏ। ତାଙ୍କ କହିବା କଥା, ଯଦି ଛେନା ଭଲ ମିଳିଲା ମୋତେ, ଯଦି ଗୋପାଳ ଛେନା ଠିକ୍ ସେ ଦେଲା, ତାହେଲେ ମୁଁ ବଡ଼ ଆହୁରି ବି ବେଳ ପାଇଲେ ଦୁଇଟା ବି ବେପାର ହେବ। ଯେତିକି ମିଳିଲା ଭଲ ଛେନା, କ୍ୱାଲିଟି ଛେନା, ମୁଁ ସେତିକି କରିବି। ତାର ଆପଣ ଖାଇବେ ମାନେ ପୋଡ଼ ପିଓର ଛେନାରେ ତିଆରି, ପିଓର ଛେନାରେ ତିଆରି। ଆପଣ ଥରେ ଖାଆନ୍ତୁ ଆସିକିରି। ଜାଗାଟି ହେଲା ଆଜ୍ଞା, ଆପଣ ଯଦି ଯାଉଥିବେ ଏପାଟରେ ଗୋପରୁ ଯାଉଥିବେ, ନାଗପୁର ଦେଇକିରି ପୁରୀ ଯାଉଥିବେ, ଆପଣଙ୍କର ପଡ଼ିବ ବାଲିଘାଇ ରାସ୍ତାରେ ଗଲେ ନାଗପୁର ବଜାରରେ ପଡ଼ିବ। ନାଗପୁର ବଜାରରେ ଭାଇନାଙ୍କ ଦୋକାନଟି ପଡ଼ିବ। ଦୋକାନର ନାଁ ନାହିଁ, ଆସିକି ଆପଣଙ୍କୁ ଖାଇବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।